ମାଆ ଦିନ ମଜୁରିଆ, ବାପା ଦରଜୀ, ପୁଅ ହେଲେ ଆଇଏଏସ୍ ଅଫିସର। ପାଠ ପଢ଼ିବା ପାଇଁ କରିଛନ୍ତି ସଂଘର୍ଷ। ପ୍ରାଇମେରୀ ସ୍କୁଲରେ ଥିଲେ ଶିକ୍ଷକ, ଉଦାହରଣ ସୃଷ୍ଟି କଲେ ଆଇଏଏସ୍ ବିଜୟ କୁଲାଙ୍ଗେ। ତ୍ୟାଗ ଏବଂ ସଂଘର୍ଷ ବଦଳାଇ ଦିଏ ଜୀବନ, ଭେଟି ଦିଏ ସଫଳତା। ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ। ଆଇଏଏସ୍ ଅଫିସର ହେବା ପାଇଁ ସେ କରିଛନ୍ତି ଅନେକ ସଂଘର୍ଷ। ପିଲାଙ୍କୁ ପାଠ ପଢ଼ାଇଛନ୍ତି, ଡାକ୍ତରୀ ସିଟ୍ ଛାଡ଼ିଛନ୍ତି, ଏମିତି ଅନେକ କିଛି। ବିଜୟଙ୍କ ବାପା ଜଣେ ଦରଜୀ, ମା ଦିନମଜୁରୀ କରି ରୋଜଗାର କରନ୍ତି। ମହାରାଷ୍ଟ୍ରର ଅହମ୍ମଦନଗରର ରାଲେଗାନାରେ ତାଙ୍କ ଜନ୍ମ। ପରିବାର କହିଲେ ବାପା, ମା, ସାନ ଭଉଣୀ। ବାପା ମା ଉଭୟ ମିଶି ଦିନକୁ 200 ଟଙ୍କା ରୋଜଗାର କରିବା କଷ୍ଟ ହୋଇ ପଡୁଥିଲା। ସେତିକି ରୋଜଗାରରେ ଚାରି ପ୍ରାଣୀ ଚଳିବା ଆହୁରି କଷ୍ଟ। ବିଜୟ କୁହନ୍ତି, ସେ ଏବଂ ତାଙ୍କ ସାନ ଭଉଣୀକୁ ପିଲାଦିନେ କେବେ ଖେଳଣା ଟିକେ ମିଳିନି। କମ୍ ରୋଜଗାରରେ ମଧ୍ୟ ତାଙ୍କ ବାପା ତାଙ୍କ ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କୁ ସ୍କୁଲ ଛାଡୁଥିଲେ। ସାଙ୍ଗ ଏବଂ ଗାଁର ବଡ଼ ଭାଇ ଭଉଣୀଙ୍କ ଠାରୁ ବିଜୟ ବହି ମାଗି ପାଠ ପଢୁଥିଲେ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ବିଜୟ ସ୍କୁଲରେ ସବୁଠୁ ଅଧିକ ନମ୍ବର ରଖିଥିଲେ। ସେବେଠୁ ସେ ବଡ଼ ହୋଇ ଡାକ୍ତର ହେବାକୁ ଚାହୁଁଥିଲେ। ଲୋକଙ୍କୁ ସେବା କରିବାର ଇଚ୍ଛା ଥିଲା। ଏମବିବିଏସ୍ ପଢ଼ିବା ପାଇଁ ତାଙ୍କୁ କଲେଜରେ ସିଟ୍ ମଧ୍ୟ ମିଳିଲା। କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଡାକ୍ତରୀ ପଢ଼ିପାରିଲେନି। କେମିତି ପାଠ ପଢ଼ି ଜଲ୍ଦି ରୋଜଗାର କରିହେବ, ସେଥିପାଇଁ ବିଜୟ ଡିଏଡ୍ ବା ଡିପ୍ଲୋମା ଇନ୍ ଏଜୁକେସନ୍ କଲେ। ପାଠପଢ଼ା ସରିବା ପରେ ସେ ଏକ ସରକାରୀ ସ୍କୁଲରେ ପ୍ରାଇମେରୀ ଶିକ୍ଷକ ଭାବେ ଯୋଗଦେଲେ। କିନ୍ତୁ ବିଜୟଙ୍କର ସବୁବେଳେ କିଛି ବଡ଼ ଉପଲବ୍ଧି ଇଚ୍ଛା ଥିଲା। ବାପା ମଧ୍ୟ ଏଥିରେ ତାଙ୍କୁ ସମର୍ଥନ କରୁଥିଲେ। ଥରେ ବାପା ତାଙ୍କୁ ପ୍ରଶାସନିକ ସେବାରେ ଯୋଗ ଦେବାକୁ ପ୍ରସ୍ତୁତି କରିବାକୁ କହିଲେ। ଏହାପରେ ସେ ମହାରାଷ୍ଟ୍ର ଷ୍ଟେଟ୍ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କଲେ। ତୃତୀୟ ଉଦ୍ୟମରେ ସେ ଏଥିରେ କୃତକାର୍ଯ୍ୟ ହେଲେ। ଅହମ୍ମଦନଗରରେ ସେଲ୍ସ ଟ୍ୟାକ୍ସ ଇନ୍ସପେକ୍ଟର ଏବଂ ତହସିଲଦାର ଚାକିରି କଲେ। ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କଲେ। 2012ରେ ପାଇଲେ ସିଭିଲ ସର୍ଭିସ। ଆଇଏଏସ୍ ଅଫିସର ଭାବରେ ବିଜୟଙ୍କର ପ୍ରଥମ ପୋଷ୍ଟିଂ ଓଡ଼ିଶାର ଢେଙ୍କାନାଳରେ ହେଲା। ପରେ ଗଞ୍ଜାମ ଜିଲ୍ଲାପାଳ ଭାବେ ପୋଷ୍ଟିଂ। ଅଫିସର ଭାବେ ନିଜ ଦକ୍ଷତା ମଧ୍ୟ ପ୍ରମାଣିତ କରିଛନ୍ତି ବିଜୟ କୁଲାଙ୍ଗେ। କୋଭିଡ ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କୁ ଥଇଥାନ ଏବଂ ବାତ୍ୟା ଫନି, ୟାସ୍ ଏବଂ ଅମ୍ଫାନ ସମୟରେ ପ୍ରଭାବିତଙ୍କ ପାଇଁ ସୁବ୍ୟବସ୍ଥା କରି ପ୍ରଶଂସା ସାଉଁଟିଛନ୍ତି ସେ। ବିଜୟ ଏକ ମରାଠୀ ପୁସ୍ତକ ଆଜା ଦିବାସ ମଜା ଲେଖିଛନ୍ତି, ଯେଉଁଠାରେ ତାଙ୍କର ସଂଘର୍ଷମୟ ଯାତ୍ରା ବିଷୟରେ ବର୍ଣ୍ଣନା ହୋଇଛି। Bureau report, Prameya News7.com।